ନିରଞ୍ଜନ ସାହୁ, କେନ୍ଦ୍ରାପଡ଼ା, କାକଟମଙ୍ଗଳା। କେନ୍ଦ୍ରାପଡ଼ାର ଗୋଟେ କ'ଣ ପର୍ବ? ଲକ୍ଷ୍ମୀ ପୂଜା, ମା ଲକ୍ଷ୍ମୀ ପୂଜା ପାଆନ୍ତି। ତେଣୁକରି ବିଭିନ୍ନ ପ୍ରକାର ବିଭିନ୍ନ ଆଇଟମ୍ ପଡ଼େ, ଚାଟ୍, ଗୁପଚୁପ୍, ଚାଉମିନ ସବୁ ପଡ଼େ। କିନ୍ତୁ ମୁଁ ଭେରାଇଟି ପ୍ରତି 12 ବର୍ଷ ହେଲା ମୁଁ ଏଇ ଜିନିଷଟା ପକାଇ ଚାଲିଛି। ବିନା କେମିକାଲରେ, ବିନା କୌଣସି କ୍ଷତି ନ ହେବାରୁ ଏଇ ଜିନିଷଟା ମୁଁ ପକାଇ ଚାଲିଛି। ଆଗକୁ ବି ପକାଇ ଚାଲିବି। ଲସ୍ ହେଉ ବା କ୍ଷତି ହେଉ, କିଛି ଅସୁବିଧା ମୋର ନାହିଁ। ଏମିତି ଚାଲିଛି, ଚାଲିବ ଆଗକୁ। ବହୁତ ପିଲା ପଚାରି ବୁଝୁଛନ୍ତି, ଏଇଟା କେଉଁଠୁ, କ'ଣ କେମିତି ପକେଇଲ, କେଉଁଠୁ ଆଣିଲ, କେଉଁ ମସଲା, ଏତେ ଭେରାଇଟି ପାଇଲ କେଉଁଠୁ? ବହୁତ ଉତ୍ସାହିତ ହେଉଛନ୍ତି ପିଲା। ଖୁସିରେ 8 10ଟା ନେବା କଥା 12ଟା 13ଟା ଲେଖା ନେଇଯାଉଛନ୍ତି। ତାପରେ ବି ମୋବାଇଲ ନମ୍ବର ବି ନେଇଛନ୍ତି, ତ ଆପଣଙ୍କୁ ଯୋଗାଯୋଗ ବି କରିବୁ। ବହୁତ ଏ ଜିନିଷ ଆମେ ବହୁତ କମ୍ ଇଏରେ ପାଉ। କେନ୍ଦ୍ରାପଡ଼ା ଏତେ ଦିନ ଏତେ ଜାଗା ବୁଲିଥାଉ, କିନ୍ତୁ ଏ ଜିନିଷ ଆମେ କେଉଁଠୁ ପାଉନା। ପକାଏ ଦୋକାନ ପ୍ଲସ୍ ବାହାଘର, ବ୍ରତଘର ବା ଅନ୍ୟ ଯେଉଁ କୌଣସି କାର୍ଯ୍ୟକ୍ରମ ହୁଏ, ମୁଁ ସେଇ ଜାଗାରେ ପକାଏ। ରଥଯାତ୍ରା ହେଉ କି ଆମର ବାଲିଯାତ୍ରା ହେଉ, କଟକ ଦୁର୍ଗା ପୂଜା ହେଉ କି କାଳୀ ପୂଜା ହେଉ, ଯେକୌଣସି ପର୍ବପର୍ବାଣି ଯେଉଁଠି ହେଉ, ମୁଁ ସେଇଠି ନେଇକି ଦୋକାନଟା ପକାଏ।